ଚାକିରିରୁ ବହିଷ୍କାର ପରେ ଥାନାରେ ମାମଲା ରୁଜୁ। ଜାଲ ବି.ଇ.ଡି ପ୍ରମାଣପତ୍ର ଦେଇ ଚାକିରି କରିଥିଲେ ଶିକ୍ଷକ। ଯାଞ୍ଚ ବେଳେ ଜଣାପଡ଼ିବାରୁ ଶିକ୍ଷା ବିଭାଗ ସମ୍ପୃକ୍ତ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିଛି।
ଭଲସେ ପଡ଼ିବା ଦରକାର ଆଉ।
ତାଙ୍କ ବିରୋଧରେ ଘଟଗାଁ ଥାନାରେ ବିଭାଗ ପକ୍ଷରୁ 73/26ରେ ଗତ 11/2/2026ରେ ଏକ ମାମଲା ରୁଜୁ କରାଯାଇଛି।
ଭଲ ଲାଗୁନି କ୍ୟାମେରାଟା।
ଅଭିଯୁକ୍ତ ହେଲେ ପ୍ରଶାନ୍ତ କୁମାର ସେଠୀ। ପ୍ରଶାନ୍ତ ସେଠୀ ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତ ଗୋଳାବନ୍ଧ ୟୁପି ସ୍କୁଲରେ ନିଯୁକ୍ତି ଦିଆଯାଇଥିଲା।
ଭଲ ଲାଗୁନି କ୍ୟାମେରାଟା।
ଚଳିତ ମାସ 6 ତାରିଖରେ ଚିଠି ନମ୍ବର 274ରେ ଗତ ଫେବୃଆରୀ 5 ତାରିଖରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ମାର୍ଚ୍ଚ 22ରେ ପ୍ରାଥମିକ ଶିକ୍ଷକ ଭାବେ ଗୋଳାବନ୍ଧ ୟୁପି ସ୍କୁଲରେ ଯୋଗ ଦେଇଥିଲେ। ସେତେବେଳେ ସେ ବି.ଇ.ଡି ପ୍ରମାଣପତ୍ର ଦାଖଲ କରିଥିଲେ, ଯେଉଁଥିରେ ରୋଲ ନମ୍ବର ରହିଥିଲା। ଶିକ୍ଷା ବିଭାଗ ପକ୍ଷରୁ ବଡ଼ ଧରଣର ଯାଞ୍ଚ ବେଳେ ପ୍ରଶାନ୍ତଙ୍କ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ଶିକ୍ଷା ବିଭାଗର ଡେପୁଟି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ ଉତ୍କଳ ବିଶ୍ୱବିଦ୍ୟାଳୟ ପତ୍ର ସଂଖ୍ୟା 12128ରେ ଗତ 2025 ଅକ୍ଟୋବର 30 ତାରିଖରେ, ପତ୍ର ସଂଖ୍ୟା 12564 2025 ନଭେମ୍ବର 14 ତାରିଖରେ ପରୀକ୍ଷାରେ ଫେଲ୍ ବୋଲି ଜଣାପଡ଼ିଥିଲା। ମାତ୍ର ପ୍ରଶାନ୍ତ ଚାକିରି ପାଇଁ ପାସ୍ ସାର୍ଟିଫିକେଟ୍ ଦେଇଥିଲେ। 2017ରୁ ଅଦ୍ୟାବଧି ପ୍ରତିମାସ ଦରମା ନେଇ ଚାଲିଥିଲେ। ସମ୍ପୃକ୍ତ ସ୍କୁଲରୁ ପ୍ରଶାନ୍ତଙ୍କୁ ବିଦା କରାଯାଇଥିବା ବେଳେ ଏ ଘଟଣାକୁ ଚତୁରତାର ସହ ଗୁପ୍ତ ରଖାଯାଇଥିବା ବେଳେ ଶିକ୍ଷକ ପ୍ରଶାନ୍ତ ସେଠୀ ଫେରାର ଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ଭଲସେ ପଡ଼ିବା ଦରକାର ଆଉ।